ବିଗତ 2 ବର୍ଷରୁ ଆମର ସର୍ବେକ୍ଷଣ କାର୍ଯ୍ୟ ଜାରି ରହିଥିଲା ଏବଂ ସର୍ବେକ୍ଷଣରୁ ଆମର ଯେଉଁ ମାଟିର ଉପରୁ ଯେଉଁ ଖପରା ଏବଂ ବିଭିନ୍ନ ପ୍ରକାର ପ୍ରତ୍ନତାତ୍ତ୍ୱିକ ସାମଗ୍ରୀରୁ ପରୀକ୍ଷଣ ଜଣାପଡ଼ିଥିଲା ଯେ ଏହା ବହୁତ ପୁରାତନ। ସେଥିପାଇଁ ଆମେ ଜିଏମ୍ ୟୁନିଭର୍ସିଟି ଆମର ରେଜିଷ୍ଟ୍ରାର, ଡେପୁଟି ରେଜିଷ୍ଟ୍ରାର ଏବଂ ଭିସି ସାରଙ୍କ ନିର୍ଦ୍ଦେଶ କ୍ରମେ ଆମେ ଏହାକୁ ଭାରତ ସରକାରଙ୍କୁ ପଠାଇଥିଲୁ ଏବଂ ଭାରତ ସରକାରଙ୍କ ଅଧୀନସ୍ଥ ଆର୍କିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ ଆମକୁ ପରମିସନ୍ ଦେଇଥିଲା ଉତ୍ଖନନ କରିବା ପାଇଁ। ତ ଓଡ଼ିଶାରେ ଆମେ ପ୍ରଥମ ଥର ପାଇଁ ଏଠି ଏକ୍ସାଭେସନ୍ କରିଥିଲୁ ବରପାଲି ଅସୁରଗଡ଼ରେ ଏବଂ ବିଗତ 16 ଦିନ ହେଲା ଆମର ଏକ୍ସାଭେସନ୍ କାର୍ଯ୍ୟ ଜାରି ରହିଛି।
ତ କ'ଣ ସବୁ ମିଳିଛି ଆପଣଙ୍କୁ?
ଉତ୍ଖନନରୁ ମାତ୍ର 1 ମିଟର ଭିତରେ ଆମକୁ ଚାରୋଟି ଲେୟାର, ଚାରୋଟି ସ୍ତର ମିଳିଛି ଏବଂ ଚାରୋଟି ସ୍ତରରୁ ଆମକୁ ଲଗଭଗ ସୋମବଂଶୀ ଏବଂ 2000 ବର୍ଷର ପୁରୁଣା ଇତିହାସ ଆମକୁ ମିଳିଛି। ତା ସହିତ 2000 ବର୍ଷର ପ୍ରାଚୀନ ମୁଦ୍ରା ଆଉ ସେ ସମୟରେ ଲୋକମାନେ ବ୍ୟବହାର କରୁଥିବା ପ୍ରତ୍ନତାତ୍ତ୍ୱିକ ଘରୋଇ ଉପକରଣ, ଯେମିତି ଲୌହ ସାମଗ୍ରୀ, ଲୌହ ଯୁଗର ଲୌହ। ଏବଂ ଗୋଟେ ଖାସ୍ ବାତ, ଖାସ୍ ଜିନିଷ ଅଛି, ପ୍ରଥମ ଥର ପାଇଁ ଆମକୁ ଏଇ 2000 ବର୍ଷ ପୂର୍ବରୁ ଏହା ଏକ ବହୁତ ବଡ଼ ଅର୍ବାନ୍ ସେଣ୍ଟର ଥିଲା ବୋଲି ପ୍ରମାଣିତ ହେଉଛି ଏବଂ ତାହାର ପ୍ରମାଣ ସ୍ୱରୂପ ଆମକୁ ଗୋଟେ ମିଳୁଛି ନବ୍ଡ ୱେୟାର। ବିଭିନ୍ନ ପ୍ରକାରର ଇତିହାସର ବିଭିନ୍ନ ପ୍ରକାର କାଳରେ ବିଭିନ୍ନ ପ୍ରକାରର ମାଟିର ପାତ୍ର ବ୍ୟବହାର କରନ୍ତି। ସେ ଯେଉଁ ମାଟିର ପାତ୍ର ଆମକୁ ମିଳେ ତାକୁ ନବ୍ଡ ୱେୟାର କୁହନ୍ତି, ଯାହା 2ରୁ 2,500 ବର୍ଷ ପୂର୍ବରୁ ଯେଉଁ ବାଣିଜ୍ୟ କାରବାର ଚାଲିଥିଲା, ସେଇ ବାଣିଜ୍ୟ କାରବାରର ମୁଖ୍ୟ ପ୍ରମାଣ ଆମକୁ ପ୍ରାପ୍ତ ହୁଏ।